ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର 4 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆଜି ଆପଣ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ରହିବେ। ଦାୟିତ୍ୱ ନେଇକି ତୁଲେଇବାର କ୍ଷମତା ଆପଣଙ୍କର ରହିବ। କେମିତି ଆପଣ ନିଜର କାମକୁ ସ୍ୱାଭାବିକ ରୂପରେ, ସୁଚାରୁ ରୂପରେ ଚଳେଇବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବେ। କେତେବେଳେ କେଉଁ କାମ କରିବେ, କେତେବେଳେ କେଉଁଠିକି ଯିବେ, କ'ଣ କରିବେ, କେମିତି ଆପଣଙ୍କର ହାତକୁ ସଫଳତା ଆସିବ, ସେଥିପାଇଁ ଆପଣଙ୍କର ରୁଟିନ୍ ଭଳି ଆପଣ ରେଡ଼ି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଯେମିତି ଅନୁଭୂତି ପୁରୁଖା ବ୍ୟକ୍ତି ହେଇଥାନ୍ତି, ସେମିତି ହିସାବରେ ଆପଣ ପାଠ ପଢ଼ାପଢ଼ି କରିବେ। ବୟସ୍କ ବ୍ୟକ୍ତି ଭଳି ଆପଣଙ୍କର ଅନୁଭୂତି ରହିବ, ଆପଣ ସେମିତି ହିସାବରେ ପାଠ ପଢ଼ାପଢ଼ି କରିବେ। ସମୟକୁ ଟିକିଏ ହେଲେ ବି ବର୍ବାଦ କରିବାକୁ ଦେବେନି। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ, ଧୀର ସ୍ୱଭାବର ରହିବେ। ଆପଣ ସବୁ କଥାକୁ ଟିକିନିଖି ପରଖିବେ, ତାପରେ ଯାଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ପଇସା ପତ୍ର ବି ଆପଣ ଆଜି କେଉଁଠି ଇନଭେଷ୍ଟ କରିବେନି। ଆପଣଙ୍କୁ କେହି ଯଦି ଧାର ମାଗେ, ଆପଣ ଆଜି ନ ଦେବା ଉଚିତ। ତା ଛଡ଼ା ସବୁ କଥାକୁ ଟିକିନିଖି ଭାବରେ ଅନୁଧ୍ୟାନ କଲା ପରେ ଆଗକୁ ବଢ଼ନ୍ତୁ। ଆପଣ ସେମିତି କରିବେ। ହଠାତ୍ କୌଣସି କଥାରେ ହଁ ମାରିବେନି କିମ୍ବା ଆଗକୁ ବଢ଼ିଯିବେନି। ଆପଣଙ୍କର ସ୍ୱଭାବ ସେମିତି, ସବୁ କଥାରେ ଆପଣ କିନ୍ତୁ ପରନ୍ତୁ ଏମିତି ଆଗ ପଛ ସବୁ ଚିନ୍ତା କରିବେ, ତାପରେ ଯାଇକି କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ, ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଦୁଶ୍ଚିନ୍ତାରେ ରହିବେ। ଚିନ୍ତା ତ ବହୁତ କରିବେ, କିନ୍ତୁ ସେଇଟା ସୁଚିନ୍ତା ନୁହେଁ, ସୁଚିନ୍ତନ ନୁହେଁ, ଦୁଶ୍ଚିନ୍ତା ରହିବ। ମୋର ଯଦି ଏମିତି ଥାନ୍ତା ମୁଁ ଏଇଆ କରିଥାନ୍ତି, ମୋର ହେଇଥିଲେ ଏମିତି ମୁଁ ଏମିତି କରିଥାନ୍ତି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ସମୟକୁ ନଷ୍ଟ କରିବ। ସେ ଚିନ୍ତାରେ ଚିନ୍ତା କରି, ସେମିତି ଚିନ୍ତା କରିକି କିଛି ଲାଭ ହେବନି। ଉତ୍ତମ ଚିନ୍ତା କରନ୍ତୁ, କେମିତି ସଫଳତା ପାଇବେ, କେମିତି ଆଗକୁ ବଢ଼ିବେ, ସେମିତି ଚିନ୍ତା କରନ୍ତୁ। କିନ୍ତୁ ଆପଣଙ୍କ କାର୍ଡ଼ କହୁଛି ଯେ ଆଜି ଦୁଶ୍ଚିନ୍ତାରେ ଆପଣ ସମୟ କାଟିବେ, ଫାଲତୁରେ ଗପିବେ, ତେଣୁ ସମୟ ଆପଣଙ୍କର ଆଜି ବର୍ବାଦ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କର୍କଟ ରାଶି ବ୍ୟକ୍ତି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କୁ କୌଣସି କଥାରେ ଆଜି ଦୁଃଖୀ ହେବାର ସମ୍ଭାବନା ଦେଖାଦେଉଛି। ହୁଏତ ସ୍ୱାସ୍ଥ୍ୟ ଅବସ୍ଥା କିଛି ବିଗିଡ଼ିପାରେ କିମ୍ବା ଆପଣଙ୍କର ହେବା କାମ ନ ହୋଇପାରୁ। ମନେ କରନ୍ତୁ ଆପଣ କେଉଁଠିକି ଯାଇଛନ୍ତି, ସିଏ ଆପଣ କାମ କରିଦେବ ବୋଲି କହିଛି, କିନ୍ତୁ ଆପଣ ଯେତେବେଳେ ଯାଇ ପହଞ୍ଚୁଛନ୍ତି, ସେ ମୂଳରୁ ଆପଣଙ୍କୁ ନା କହୁଛି, ଯେଉଁଥିରେ କି ଆପଣଙ୍କ ମନ ଭାଙ୍ଗି ଯାଉଛି। ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କଥାରେ ଦାମ୍ପତ୍ୟ ଜୀବନରେ ତାଳମେଳ ରହିନପାରେ। ଲଭ୍ ରିଲେସନରେ ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବ୍ୟସ୍ତ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଉପରେ କାର୍ଯ୍ୟର ବହୁତ ବୋଝ ରହିବ, କାମର ବହୁତ ବୋଝ ରହିବ, ଦାୟିତ୍ୱ ରହିବ। କେମିତି କାମକୁ ଆପଣ ସୁରୁଖୁରୁରେ ସାରିବେ ସେଥିପାଇଁ ଚିନ୍ତା କରିବେ ଆଉ ବ୍ୟସ୍ତରେ ରହିବେ। ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ରହିବ। ନିଜ ଉପରେ ନିଜେ ଦୋଷ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଖିଟିମିଟି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ନିଜେ ନିଜେ ବ୍ୟବସାୟରେ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ।
କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ପରିସ୍ଥିତିକି ମ୍ୟାନେଜ୍ କରିବେ, ବାଲାନ୍ସ କରିକି ରହିବେ। ମନ, ବିବେକ, ବୁଦ୍ଧି, ପରିସ୍ଥିତି ଯେକୌଣସି ବ୍ୟକ୍ତି ପାଖରେ ଆପଣ ଆଜି ଆଡ଼ଜଷ୍ଟ କରିପାରିବେ। ସମୟକୁ ଆଡ଼ଜଷ୍ଟ କରିବେ। ବୁଦ୍ଧି ବିବେକ ଆପଣଙ୍କର ସମାନ ହେଇକି ରହିବ। ସବୁ କ୍ଷେତ୍ରରେ ଆପଣ ବାଲାନ୍ସ କରିବେ, ଯେଉଁଟାକି ଗୋଟେ ବହୁତ ବଢ଼ିଆ କଥା। ପଇସା ପତ୍ରକୁ ବି ଆପଣ, ପଇସା ଆପଣଙ୍କ ପାଖରେ ଥିବ, କିନ୍ତୁ ମନେ କରନ୍ତୁ ଆ ପାଖରୁ ଆଣିବେ, ତା ପାଖରେ ଦେଇଦେବେ, ଏମିତି ଗୋଟେ ବାଲାନ୍ସ ନୀତି ଆପଣଙ୍କର ରହିବ। ସବୁ କ୍ଷେତ୍ରରେ ଆପଣ ଆଜି ସୁରୁଖୁରୁରେ ସମୟ କାଟିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଚିନ୍ତିତ ରହିବେ, ଦୁଃଖିତ ବି ରହିବେ। କୌଣସି ଚିନ୍ତା ଆପଣଙ୍କର ମନ ଭିତରେ ବହୁତ କଷ୍ଟ ଦେବ। କିଛି ପ୍ରିୟ ଲୋକର ଦୂରେଇ ଯିବା, କାହାକୁ ହରେଇବା, ଏମିତି ଭୟ ବି ଆପଣଙ୍କ ମନରେ ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ସୁବିଧା ନୁହେଁ। ଲଭ୍ ରିଲେସନ୍ ବିଗିଡ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ମନ ଭିତରେ ବି ଭୟ ରହିପାରେ, ଏଇଟା ମୁଁ ପଢ଼ିଲିନି, ଏଇଟା ଯଦି ଆଉ ଟିକେ ଭଲ ଦେଖିଥାନ୍ତି ତାହେଲେ ଭଲ ହେଇଥାନ୍ତା, ଏମିତି ଗୋଟେ ଚିନ୍ତା ବି ଆପଣଙ୍କର ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କାହାର ପରାମର୍ଶ ଆବଶ୍ୟକ ପଡ଼ୁଛି। ତେଣୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ଅଛି, ତାହେଲେ ଡକ୍ଟର ସାଙ୍ଗରେ ପରାମର୍ଶ କରନ୍ତୁ, କିମ୍ବା ଯଦି ଘର ତିଆରି କରୁଛନ୍ତି, ଘର ବାବଦରେ ଜାଣିଥିବା ବ୍ୟକ୍ତିଙ୍କୁ ପରାମର୍ଶ କରନ୍ତୁ। କୌଣସି ବ୍ୟକ୍ତି ପେଣ୍ଟିଂ ଯଦି କରୁଥାନ୍ତି, ସେଥିପାଇଁ ସେ ଗୁରୁଙ୍କ ପାଖକୁ ଯାଆନ୍ତୁ, ପେଣ୍ଟିଂ ଶିଖେଇ ଦେବେ, ଆବଶ୍ୟକ କରୁଛନ୍ତି ଯାହା ଆପଣ ଆଜି। ତେଣୁ କରିକି ଆପଣଙ୍କୁ ପରାମର୍ଶ ଦରକାର, ସେମିତି ଲୋକ ବି ଆପଣଙ୍କୁ ମିଳିଯିବେ। ଚେଷ୍ଟା କରିକି ଦେଖନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ବହୁତ ଦିନର ପରିଶ୍ରମ ପରେ ଆପଣଙ୍କୁ ଗୋଟିଏ ଛୋଟିଆ ସଫଳତା ମିଳିବ, ଯେଉଁଥିରେ କି ବହୁତ ପରିଶ୍ରମ ପରେ ମିଳିଲେ ସୁଦ୍ଧା ଆପଣ ବହୁତ ଖୁସି ହେବେ, କାହିଁକିନା ଆପଣ ଝାଳ ବୋହିକିରି ପରିଶ୍ରମ କରିଛନ୍ତି। ପଛେ 100 ଟଙ୍କା ହେଉ, ଏମିତି ଗୋଟିଏ ଖୁସି ଆପଣଙ୍କ ମନକୁ ଆସିବ। ଏଇଟା ହେଉଛି ମୋର ନିଜର, ଏମିତି ଚିନ୍ତା ଆସିବ, ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ବୁଝାମଣା ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ବହୁତ ପଢ଼ିଲା ପରେ ତାଙ୍କୁ ଆଜି କିଛି ଗୋଟେ ସୁଯୋଗ ହାତକୁ ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିଛି ସଫଳତା ପାଇବେ। ବହୁତ ରହିବ ଭଲ, ଦିନଟି ବହୁତ ଭଲ ରହିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଅତୀତର କୌଣସି ବନ୍ଧୁ କିମ୍ବା ସାଙ୍ଗସାଥିମାନଙ୍କ ସାଙ୍ଗରେ ଆଜି ଦେଖା ହେଇପାରେ, କିମ୍ବା ଆପଣ ଘରକୁ ବି ଆସିପାରନ୍ତି। ଆପଣଙ୍କର ବହୁତ ଦିନ ପୁରୁଣା କଥା ସବୁ ମନେ ପଡ଼ିବ। ଆପଣ ତାଙ୍କ ସାଙ୍ଗରେ ବସିକି ଆଲୋଚନା କରିବେ, ଦୁଃଖ ସୁଖ ସେୟାର କରିବେ। ସେଇଥିରେ ଆପଣଙ୍କର ଆଜି ସମୟ ଯାଇପାରେ, କିଛି ବିଚାର ବିମର୍ଶ ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। ଭଲ ରହିବ ଦିନଟି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସୌଭାଗ୍ୟପୂର୍ଣ୍ଣ ବାତାବରଣରେ ରହିବେ। ଆପଣଙ୍କ ସ୍ଥିତି ଆଜି ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ। ଆପଣଙ୍କ ଘରୁ କେହି କୁଣିଆ ଆସିପାରନ୍ତି, ତାଙ୍କ ସାଙ୍ଗରେ ଆପଣ ସମୟ କାଟିପାରନ୍ତି, କିଛି ଦୁଃଖ ସୁଖ ବି ସେଠି ହେଇପାରନ୍ତି, କିମ୍ବା ଆପଣଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେଇପାରେ। ପରିବାର ଭିତରେ ଆପଣଙ୍କର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ଦିନଟି ବଢ଼ିଆ ରହିବ ଆପଣଙ୍କର। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଦିନ ବି ଆଜି ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆଜି କିଛି ଡୋନେଟ୍ କରନ୍ତୁ। ଯଦି ଆପଣଙ୍କ ଦୁଆରକୁ କେହି ମାଗିବାକୁ ଆସିଲା, ଆପଣ ଯଥା ସାଧ୍ୟ ତାଙ୍କୁ ଦାନ କରନ୍ତୁ। ଘର ପରିବାର ଆପଣଙ୍କୁ ସପୋର୍ଟ କରିବେ। ସ୍ୱଚ୍ଛନ୍ଦ ମନୋବୃତ୍ତିରେ ଆପଣ ଆଜି ରହିବେ, ଯାହା ଇଚ୍ଛା ତାହା କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନରେ କିଛି ପାଠ ପଢ଼ାପଢ଼ି କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ କରିବେ।